ନିର୍ବାଚନୀ ପ୍ରଚାରରେ ଉଠୁଛି ପଡୁଛି ଗାଁ ଦାଣ୍ଡ। ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀର 30 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ସୁରେନ୍ଦ୍ର ପ୍ରସାଦ ରାଉତ ପ୍ରଚାର ଜୋରଦାର କରିଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସମୟରୁ ରାଜନୀତି କରିଆସିଥିବା ସୁରେନ୍ଦ୍ର ପ୍ରସାଦ ରାଉତଙ୍କ ପାଇଁ ପ୍ରଚାର କରୁଛନ୍ତି ବିଧାୟକ ଧ୍ରୁବ ସାହୁ।
ଆମର ସ୍ୱର୍ଗତ ନେତା ପ୍ରବାଦ ପୁରୁଷ ବିଜୁବାବୁଙ୍କର ସେ ଗୋଟେ ପଟ ଶିଷ୍ୟ। ଯେତେବେଳେ ବିଜୁବାବୁ ରାଜନଗର ବିଧାୟକ ଥିଲେ, ସୁରବାବୁ ସେତେବେଳେ ବିଜୁବାବୁଙ୍କ ପାଇଁ ମଧ୍ୟ କାମ କରୁଥିଲେ ଏବଂ ତାଙ୍କର ଜଣେ ଅନୁଗାମୀ ଥିଲେ। ଆଜି ସମୟକ୍ରମେ ବିଜୁ ଜନତା ଦଳରୁ ସେ ପ୍ରାର୍ଥୀ ହେଇଛନ୍ତି। ରାଜନଗରକୁ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ମଞ୍ଜୁର ହେଇଛି। ଭିତରକନିକାର ବିକାଶ ପାଇଁ ନବୀନ ବାବୁ ଅର୍ଥ ମଞ୍ଜୁର କରିଛନ୍ତି। ଇକୋ ରିଟ୍ରିଟ୍ ଚାଲିଛି। ରାଜନଗରରେ ଲୁଣା ଘେରିବନ୍ଧର ମରାମତି ସହିତ ଭାଟପଡ଼ା ନିକଟରେ ଆପଣ ପଥର ପ୍ୟାକିଂ କୁହନ୍ତୁ, ନଗଡ଼ ପଥର ପ୍ୟାକିଂ କୁହନ୍ତୁ, ଇଏ ସବୁ କାର୍ଯ୍ୟକ୍ରମ ଆଜି ନବୀନ ବାବୁଙ୍କ ସରକାରରେ ଆରମ୍ଭ ହେଇଛି।
2.5 ବର୍ଷ ଭିତରେ ଯେତିକି ଯୋଜନା ରାଜନଗରକୁ ଆସିছে ତା କାର୍ଯ୍ୟକାରୀ ହେଇଛି ଏବଂ ଟଙ୍କା ବି ଆସିଛି। ଏବେ ଯେଉଁ 577 73 କୋଟି ଟଙ୍କା ନବୀନ ବାବୁ ଦେଲେ, ଗୋଟିଏ ଦିନରେ ଗୋଟିଏ କଲମ ଗାରରେ ସେ ଦେଲେ। ଏଭଳି କଥା ଏକ ଇତିହାସ ହେବ ଯେ ରାଜନଗରକୁ ସେ ଏତେ ପରିମାଣରେ ଭଲ ପାଉଛନ୍ତି, ଯେହେତୁ ବିଜୁବାବୁଙ୍କର ଏଇଟା କର୍ମଭୂମି ଥିଲା ଏବଂ ଯେତେବେଳେ 5 ଜାଗା ସେ ହାରିଥିଲେ, ରାଜନଗରକୁ ଆସିଥିଲେ, ରାଜନଗରବାସୀ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇଥିଲେ। ବିଜୟ ଲାଭ କଲା ପରେ ଦେବୀ ପଡ଼ିଆରେ ଆସି ଯେତେବେଳେ ମିଟିଂ କଲେ, ସେ କହିଥିଲେ, ହେ ରାଜନଗରବାସୀ, ମୁଁ ମାଗୁଥିଲେ ବିନ୍ଦୁଏ, ଆପଣମାନେ ଦେଲେ ମୋତେ ସିନ୍ଧୁଏ।
ନିଶ୍ଚିନ୍ତ ଭାବେ ଯେ ପ୍ରାର୍ଥୀ ଅଛନ୍ତି ଯେ ସେ ବିଜୁବାବୁଙ୍କର ଅତ୍ୟନ୍ତ ଅନୁଗାମୀ ପଟଶିଷ୍ୟ ଥିଲେ, ତାଙ୍କ ସହିତ କାମ କରିଛନ୍ତି। ଯେତେବେଳେ ବିଜୁବାବୁ ଆସି ରାଜନଗରରେ ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ କଲେ, ସେତେବେଳେ ସେ ତାଙ୍କ ସହିତ ଥିଲେ ଏବଂ ଚଳିତ ପଞ୍ଚାୟତ ନିର୍ବାଚନରେ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସେ ଜିଲ୍ଲା ପରିଷଦ ପ୍ରାର୍ଥୀ, 30 ନମ୍ବର ଜୋନ୍ରୁ ସେ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି ଏବଂ ଆଶା ରଖିଛନ୍ତି ନିଶ୍ଚିନ୍ତ ସରକାରଙ୍କ ଯେଉଁ ଉନ୍ନତିମୂଳକ ଯୋଜନା ଅଛି, ସେ ଯୋଜନା ଗୁଡ଼ିକ କଥା କହି ଲୋକମାନଙ୍କ ପାଖରେ ଭୋଟ ଭିକ୍ଷା କରିବେ ଆଉ ଆଶା ରଖିଛନ୍ତି ନିଶ୍ଚିନ୍ତ ବିଜୟ ଲାଭ କରିବେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।